ମୁଁ Sabita Dehury, All Odisha Anganwadi Ladies Worker Association, Angul ଜିଲ୍ଲା ସଭାନେତ୍ରୀ।
ମ୍ୟାଡ଼ାମ୍, ଯେଉଁ 35 ଦିନରେ ଆଜି ଯେଉଁ ଦିନ ରାତ୍ରି ଆପଣ ଯେଉଁ ଅଭିନବ ପ୍ରୟାସ ଯେଉଁ ଜାରି ରଖିଛନ୍ତି, ଯେଉଁ ଲୋୟର ପିଏମ୍ଜି ଛକରେ ଯେଉଁ ବସନ୍ତି, ତାର ମାନେ ସରକାର କ'ଣ ମାନେ ଏତେ ନିଷ୍ଠୁର ହେଇଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଏଇଟା 35ତମ ଦିବସ। ଆମେ ତ ବର୍ତ୍ତମାନ ବସିଲୁଣି 21 ତାରିଖଠୁ, ଆପଣ ଦେଖିଛନ୍ତି ପୁରା 35 ଦିନର ପଦାର୍ପଣ କଲାଣି। ସରକାର ବି ତା ଭିତରେ ଆମକୁ ଡାକିଛନ୍ତି, 3-4 ଥର ଡାକିଲେଣି ସେ, କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ସମୟ ଆମକୁ 2 ମାସ ସମୟ। ଆଜ୍ଞା, 35 ଦିନ ହେଲାଣି, ସରକାର କ'ଣ 2 ମାସ ସମୟ ଆଜି ପର୍ଯ୍ୟନ୍ତ ହେଇନି? ତେଣୁ ଆମେ ଏଇ ଯେଉଁ ସମୟ ମାଗୁଛନ୍ତି, ଆମେ କହୁଛୁ ଆପଣ ଲିଖିତ ଦିଅନ୍ତୁ, ଲିଖିତ ଦେଲେ ଆମେ ଉଠିଯିବୁ। କିନ୍ତୁ ଯେପର୍ଯ୍ୟନ୍ତ ଲିଖିତ ନ ଦେଉଛନ୍ତି ଆମେ ସ୍ଥଳ ଛାଡ଼ିକି ଯାଉନୁ। କାହିଁକି ନା ଦେଖନ୍ତୁ, ଆମର ଏଇଟା ହେଉଛି ନ୍ୟାଯ୍ୟ ଦାବି, ମୌଳିକ ଅଧିକାର। 6 ଜଣ ଭଉଣୀକି 18 ମସିହାରୁ ଡିସଏନଗେଜ କରିଛନ୍ତି, ଯେଉଁଠିକି ଆମର ନାହିଁ ଯେ ଗୋଟେ ମୌଳିକ ଅଧିକାର ଆମେ ବସିବୁ, ଧାରଣା କରିବୁ। ଯେଉଁଠି ଆମର ମୌଳିକ ଅଧିକାର ପାଇଁ ଆମେ ଧାରଣା ଦେଉଛୁ, ସେଇଠି ଆମକୁ ଡିସଏନଗେଜମେଣ୍ଟ କରୁଛନ୍ତି। ଯେଉଁଠି ଆମକୁ ରିଟାୟାରମେଣ୍ଟ ଦିଅନ୍ତେ, ଆମ କାମରେ ସରକାର ଖୁସି ହେଇକିରି, ସେଇଠି ଡିସଏନଗେଜମେଣ୍ଟ କରୁଛନ୍ତି, ଯେଉଁଟା ଗଣତନ୍ତ୍ରର ଆମର ପ୍ରକୃତରେ ନିୟମ, ମୌଳିକ ଅଧିକାର। ସେଇ ଗଣତନ୍ତ୍ରକୁ ବର୍ତ୍ତମାନ ସରକାର ପୋଡ଼ିକି ଖାଇଲେଣି। ଗଣତନ୍ତ୍ର ଜାଗାରେ ବର୍ତ୍ତମାନ ଆମକୁ ଯେଉଁ ରିଟାୟାରମେଣ୍ଟ ଦେଇଥାନ୍ତେ ଖୁସି ହେଇକି, କିନ୍ତୁ ସେଟାକୁ ଡିସଏନଗେଜମେଣ୍ଟ, ଏଇଟା ବହୁତ ଦୁଃଖର କଥା। ଆଉ ଗୋଟିଏ ଅଛି EPF, PFSI, ଯେଉଁ ଗ୍ରାଚୁଇଟି ପେନସନ୍, ସେଇଟା ହେଉଛି ସୁପ୍ରିମକୋର୍ଟ ଆମକୁ ଦେଇଛି ସେ ଅଧିକାର ଯେ ଜଣେ ଯଦି କାମ କଲାନି, ଆପଣ ଦେଖନ୍ତୁ 47 ବର୍ଷ କାମ ହେଲାଣି, 5 ବର୍ଷ, 10 ବର୍ଷ, 15 ବର୍ଷରେ ଗୋଟେ ସ୍କିମ୍, ବର୍ତ୍ତମାନ 15 ୟାକୁ ହେଲାଣି 47 ବର୍ଷ, ଆମକୁ ସ୍କିମ୍ କରିକି ରଖିଛନ୍ତି। କାମ ମାଳ ମାଳ, ହଜାରଙ୍କର ସରକାରଙ୍କର ମାଳ ମାଳ କାମ, ପ୍ରତ୍ୟେକ କାମରେ ଅଙ୍ଗନବାଡ଼ି କର୍ମୀ ଇନଭଲଭ ରହୁଛି। ଯେଉଁ କାମରେ ଗୋଟିଏ କାମ ନ କଲେ କୌଣସି ଡିପାର୍ଟମେଣ୍ଟ କରୁନାହାନ୍ତି, ଯେଉଁ କାମ କରୁଛି ଅଙ୍ଗନବାଡ଼ି ତାଙ୍କର ସଫଳ ରୂପାୟନ, ଯେଉଁ ପାଇଁ ଆମର ଆଜି ରାଜ୍ୟ ସରକାର ବା ବା ପଦ ନେଉଛନ୍ତି, ଏକ ନମ୍ବର ସିଏ ହେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀ ରହୁଛି। ଗୋଟିଏ ଅଙ୍ଗନବାଡ଼ି କର୍ମୀ ତ ଲହୁ ଲୁହ ଯୌବନ ବିସର୍ଜନ କରିଦେଉଛି। 60 ବର୍ଷରେ ଆମକୁ ସେମିତି ଯିବାକୁ କରୁଛନ୍ତି, ଯେଉଁଠିକି 60 ବର୍ଷ ପରେ ଆମେ ଆଉ କିଛି କରିପାରିବୁନି, ଅକଳନୀୟ ହୋଇଯାଉଛୁ। ସେତେବେଳେ ଆମେ ଚାହୁଁଛୁ, ଗୋଟିଏ ରଖିଛୁ ଯେ ସେତେବେଳେ ସହାୟତା ରାଶି ଆମକୁ 5 ଲକ୍ଷ କରାଯାଉ। ସେତେବେଳେ ଗୋଟେ ମାଆଟେ ଯେତେବେଳେ ଏଠୁ ନିରାଶ୍ରୟ ହେଇକି ଯିବ, ସେତେବେଳେ ତ ସବୁ ସମୟ ସରିଯାଇଥିବ ଆମର, 60 ବର୍ଷ ପଦାର୍ପଣ, ଆଉ କିଛି କରିପାରିବୁନି। ସେତେବେଳେ ଆମକୁ କିଛି ସହାୟତା ରାଶି ଦିଆଯାଉ, ନହେଲେ ତା ପାଇଁ 5000 ଟଙ୍କା ଆମକୁ କରାଯାଉ, ଯେଉଁଟାକି ସେତେବେଳେ ବସିକି ଆମେ ଖାଇବୁ। ସେତେବେଳେ ତ ପୁଅ ବୋହୂ ଆଉ ଦେବେନି ନା, ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି। ଆମେ ସେଇଟା ଗୋଟେ ରଖିଛୁ। ଆଉ ଗୋଟେ ରଖିଛୁ ଗାଁ କଲ୍ୟାଣ। ଆଉ ଏତେ କାମ ଦେଲାଣି, ଆମେ ଭାବୁଛୁ ଗାଁ କଲ୍ୟାଣ ଆମକୁ ହଟେଇ ଦିଆଯାଉ, କିନ୍ତୁ ଆମକୁ ତା ସହିତ ଗାଁ କଲ୍ୟାଣକୁ ଯୋଡ଼ିଛି। ଆମେ ଯେଉଁଟା ଆମର ସାମାଜିକ ସୁରକ୍ଷା ଆମେ ରଖିଛୁ, ସେଟାକୁ ବି ଆମକୁ ସରକାର ଦେଉନାହାନ୍ତି। ବର୍ତ୍ତମାନ ଏ ବୈମାତୃକ ମନୋଭାବ କାହିଁକି? ଆଜି ଭଳିଆ ଦିନ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ସେଠି ଆମର ସେଲିବ୍ରେଟ୍ କରାଯାଉଛି ବଡ଼ ଦିନ। କିନ୍ତୁ ଦୁଃଖର ବିଷୟ, ଦୁଃଖର ସହିତ ଆମେ କହିବାକୁ ପଡୁଛି, ଆଜି ଗାଁରେ ଆମେ ଛୁଆମାନଙ୍କ ସହିତ ସେଲିବ୍ରେଟ୍ କରିଥାନ୍ତୁ, ଆଜି ରାଜରାସ୍ତାରେ ଦିନ ତମାମ ପଶିଛୁ, ବର୍ତ୍ତମାନ ରାତି ହେଲାଣି। ଦୁଃଖର ସହିତ କହିବାକୁ ପଡୁଛି, ଆମ ପିଲାମାନେ ଏନେ ସେଲିବ୍ରେଟ୍ କରୁଥିଲେ। ଆଜି ଆମେ ଦୁଃଖରେ ଥାଇକି ବି ଆମର ସିଏମ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ବଡ଼ ହିସାବରେ ଜ୍ଞାପନ କରୁଛୁ, କାହିଁକିନା ଆଜି ଆମେ ଦୁଃଖରେ ଅଛୁ, ଆମର ସିଏମ୍ ଖୁସି ହେଲେ ସିନା ଆମକୁ କିଛି କରିବେ। ଆମେ ଆଜି ଏଠି ଥାଇକି ତାଙ୍କୁ ଅନୁରୋଧ କରୁଛୁ ହାତ ଯୋଡ଼ି, ଆମର ଚତୁର୍ଥ ସ୍ତମ୍ଭ ଆପଣ, ଆପଣଙ୍କ ଦ୍ୱାରା ଆମେ ଆଜି ମା, ଯେଉଁ ମାଆକୁ ସମ୍ମାନ ଦେଇଛନ୍ତି, ଆପଣ ଦେଖୁଛନ୍ତି ତାର ନଗ୍ନ ଚିତ୍ର, ଅର୍ଦ୍ଧଲଗ୍ନ ଅବସ୍ଥାରେ ମା ମାନେ ଶୋଇଛନ୍ତି। ତେଣୁ ଏଇ ଯେଉଁ ଲଗ୍ନ ଚିତ୍ର, କ'ଣ ସରକାରଙ୍କର କିଛି କ୍ଷତି ହେଉନି? ଗୋଟିଏ ପଟେ ମାଆକୁ ସମ୍ମାନ, ଆଉ ଗୋଟେ ପଟେ ମାଆକୁ ଦେଖ କେମିତି ଅସମ୍ମାନ କରି ରଖିଛନ୍ତି। ତାଙ୍କର ଏ ନଗ୍ନ ଚିତ୍ର କ'ଣ ସରକାର ଯାଉନାହାନ୍ତି? ତାଙ୍କ କାନକୁ ଯାଉନି? ଆପଣମାନେ ଚତୁର୍ଥ ସ୍ତମ୍ଭ, କ'ଣ ଏ କାମ ଏଇଗୁଡ଼ାକ ଦୃଶ୍ୟ ତାଙ୍କ ପାଖକୁ ଯାଉନି? ତେଣୁ ଆମେ ଆପଣ କେଉଁ ହିସାବରେ କହୁଛନ୍ତି ଯେ ଆମେ ରାଜରାସ୍ତା ଛାଡ଼ିବୁ? ତେଣୁ ଆମେ ମରିବୁ, ବିସର୍ଜନ ଦେବୁ। ଆଗାମୀ ଦିନ ବି ସରକାର ଯେବେ ଶୁଣିବ, ଆମର ଅଧିକାର ଆମେ ହକ୍ କରିକି ସରକାରଠୁ ଛଡ଼େଇ ନେବୁ। ଆମେ ଡରିନୁ କି ଆମେ ଡରିବାକୁ ଆସିନୁ। ଆମେ ବିସର୍ଜନ କରିବୁ, ଆମ ଅଧିକାର ଆମେ ଛଡ଼େଇକି ନେବୁ।